ଘର କଳିବିରି, ତିଗିରିଆ କଳିବିରି।
ତୁମ ନାଁ କ'ଣ?
ନିରଞ୍ଜନ ମାଝୀ।
ହଁ, କ'ଣ ହେଇଛି ଆପଣଙ୍କର? କେହି କେତେ ଦିନ ହେଲା କ'ଣ ଅସୁବିଧା ହେଇଛି ଆପଣଙ୍କର, ଆସୁନଥିଲେ?
ମୋର ଏ ହାଡ଼ଟା ଭାଙ୍ଗି ଯାଇଛି, ଆସିପାରିବିନି।
ଆଉ କେତେ ଦିନ ହେଲାଣି ଭାଙ୍ଗିଲାଣି ହାଡ଼?
ଆଉ ମାସେ।
ଆପଣ କ'ଣ କରିକିନା କେମିତି ଘର ଚଳାନ୍ତି?
ମାଛ ଶୁଖୁଆ ବିକିକି ଆଉ।
ହଁ, ଆପଣଙ୍କର ପିଲାପିଲି କ'ଣ?
ମୋର ତିନିଟା ପୁଅ ଯେ ମୋତେ କେହି ପଚାରୁନାହାନ୍ତି।
କେହି ପଚାରୁନାହାନ୍ତି?
କେହି ପଚାରୁନାହାନ୍ତି।
ସେମାନେ ସବୁ କେଉଁଠି ଅଛନ୍ତି?
ଏଇଆ ସବୁ ବାହାରେ, ସବୁ ମୋ ମନ ଇଚ୍ଛା ବାହାରିକି ରହିଲେ ଆଉ।
ମନ ଇଚ୍ଛା ବାହା ହେଇକି ରହିଛନ୍ତି। ପୁଣି ଆପଣଙ୍କ ଘର ଆପଣ ଚଳୁଛନ୍ତି କେମିତି କି? ମାନେ ଇଏ ଘରେ ଆଉ ସବୁ କିଏ ଅଛନ୍ତି?
ଆଉ ଖାଲି ସ୍ତ୍ରୀଟି ଆଉ।
ହଁ, ସିଏ ଅଛନ୍ତି, ଝିଅ ନାହାନ୍ତି?
ନା।
ପୁଅ ତିନି ଜଣ ଯେ କିଏ ପଚାରୁନାହାନ୍ତି?
କେହି ପଚାରୁନାହାନ୍ତି।
ସେମାନେ ସବୁ କୋଉଠି କୋଉଠି ଅଛନ୍ତି?
ଗୋଟେ ଢେଙ୍କାନାଳରେ ଅଛି, ଗୋଟେ ଭାପୁରରେ ଅଛି।
କ'ଣ କରନ୍ତି ସେମାନେ?
ଆଉ ଗୋଟେ କୁଆଡ଼େ ବୁଲୁଛି।
କ'ଣ ସେମାନେ କ'ଣ କରନ୍ତି ସବୁ?
ଏରା ସେ ତାଙ୍କର ବେପାର ବାଣିଜ୍ୟ କରିକି କରୁଛନ୍ତି ଆଉ କ'ଣ।
ବାପା ମାଆଙ୍କୁ ପଚାରିବାର ନାହିଁ?
ନା।
ହାଁ?
ନା।
ଏତେ ବାଟରୁ, ତିଗିରିଆ 40 କିଲୋମିଟର ଦୂର, ଏତେ ବାଟରୁ ସବୁଦିନ ଆସିକିନା ଆପଣ ଏଇ ଶୀତ ଦିନେ ଆସୁଛନ୍ତି। ଆଉ ଆପଣଙ୍କର କଲାର ବୋନ୍ ଭାଙ୍ଗିଛି ବୋଲି ଆପଣ କହୁଛନ୍ତି, କଷ୍ଟ ହେଉନି, କିନ୍ତୁ ଆସୁଛନ୍ତି ଏତେ ବାଟ ଗାଡ଼ିଟେ ଧରିକି।
ଆଉ କ'ଣ କରିବି, ଆଉ ଖାଇବା ପିଇବାକୁ ନାହିଁ, ବାଧ୍ୟ ହେଇକି ଆସୁଛି ଆଉ।
ଆଜି ଆପଣ ଆମଠୁ କ'ଣ ପାଇଲେ?
ଇଏ ଜ୍ୟାକେଟଟା ଦେଇଛନ୍ତି ଆଉ।
ଜ୍ୟାକେଟଟି ଦେଇଛନ୍ତି, ହେଲା। ହଉ, ଆପଣ ଠିକ୍ ଅଛି। ଆମେ ଆପଣଙ୍କୁ ଜ୍ୟାକେଟଟି ଦେଇକି ନିଜକୁ ବି ଖୁସି ଭାବୁଛୁ। ଆଉ ଯଦି ଆପଣଙ୍କର କେତେବେଳେ କିଛି ଅସୁବିଧା ଥିବ, ଆମକୁ ନିହାତି ଜଣେଇବେ, ଆମେ ସୁବିଧା କରିବା ପାଇଁ ଚେଷ୍ଟା କରିବୁ, ହେଲା।
ଆଜ୍ଞା।
ଧନ୍ୟବାଦ।